ହ୍ୟାଲୋ ଭିଉର୍ସ, ନମସ୍କାର। ମୁଁ ସୁଜିତ ଆପଣଙ୍କୁ ସ୍ୱାଗତ କରୁଛି SM 8906 YouTube ଚ୍ୟାନେଲକୁ। ଭିଉର୍ସ, ଆଜିର ଭିଡ଼ିଓ ଆନ୍ଦୋଳନକାରୀଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଅଟନ୍ତି। ତେଣୁ ଆପଣ ଭିଡ଼ିଓକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଭିଡ଼ିଓ। ଭିଉର୍ସ, ଆପଣ ଅଙ୍ଗନବାଡ଼ି ଦିଦି ହୁଅନ୍ତୁ ବା ଆଶାକର୍ମୀ ହୁଅନ୍ତୁ ବା ଆଉଟସୋର୍ସିଂ ପିଲା ହୁଅନ୍ତୁ, ଆଉଟସୋର୍ସିଂ ଡେଲି ୱେଜ୍ କାମ କରୁଥିବା ସ୍କିମ୍ ମାଧ୍ୟମରେ ହେଉ ବା ଡେଲି ୱେଜ୍ କାମ କରୁଥିବା ହେଉ ବା ଆପଣ ଜୁନିୟର ଟିଚର ହୁଅନ୍ତୁ ବା ଆପଣ ଆମୂଲ୍ୟ ସଂଘ ହୁଅନ୍ତୁ, ଆପଣ ବା PTI NM ହୁଅନ୍ତୁ ବା ବିଶେଷ କରି କୃଷକ ସାଥୀ ହୁଅନ୍ତୁ ବା ଗ୍ରାମରକ୍ଷୀ ହୁଅନ୍ତୁ ବା ଜଳସେଚକ ଯୋଗାଣକାରୀ ହୁଅନ୍ତୁ, ଯେତେ ବି ଆନ୍ଦୋଳନକାରୀ ଅଛନ୍ତି, ସମସ୍ତଙ୍କ ପାଇଁ ୱାନ୍ ବାଇ ୱାନ୍ ଭିଡ଼ିଓ କରିବି। ତେଣୁ ସମ୍ପୂର୍ଣ୍ଣ ଭିଡ଼ିଓ ୱାଚ୍ କରନ୍ତୁ। ଫେର୍ ଆଉଟସୋର୍ସିଂ ପିଲାଙ୍କର ଦାବି ବିଷୟରେ କ'ଣ ଦାବି ଅଛି ଏବଂ କ'ଣ କେତେ ରାଲି ଅଛି, ଆମେ ସମ୍ପୂର୍ଣ୍ଣ ବିଷୟରେ ଆମେ ସଞ୍ଜୟ ସାର୍ଙ୍କ ଠାରୁ ଆମେ ମୁଖରୁ ଶୁଣିବା।
ସମସ୍ତଙ୍କୁ ଶୁଭ ସକାଳ ବନ୍ଧୁଗଣ। ଆଉ 2 ଦିନ ମାତ୍ର ରହିଲା ଆମର ଯୁଦ୍ଧରେ ଅବତୀର୍ଣ୍ଣ ହେବା ଶନିବାର ସକାଳ 9ଟା ସମୟରେ PMG ଛକରେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସମସ୍ତେ କେହି ଘରେ ନ ରହି ଯେମିତି ଯୁଦ୍ଧ କ୍ଷେତ୍ରରେ ପହଞ୍ଚିବେ। ତେଣୁ ଯୁଦ୍ଧ କ୍ଷେତ୍ରରେ ଆମକୁ ଜିତିବାକୁ ହେଲେ ମନୋବଳ, ଅର୍ଥବଳ ଦରକାର। ତେଣୁ ଆପଣମାନେ ସମସ୍ତେ ଏକ ମନ ଏକ ପ୍ରାଣ ହୋଇ ଯେମିତି ହେଲେ ଏଇ ଯୁଦ୍ଧକୁ ଜିତିବା ପାଇଁ ଚେଷ୍ଟା କରିବେ। ମୁଁ ଆପଣଙ୍କର ସାରଥୀ ଆପଣଙ୍କ ସାମ୍ନାରେ ଅଛି, ପ୍ରଭାତ ସାର୍ ପିତାମହ। ତେଣୁ ସମସ୍ତଙ୍କୁ ନେଇକି ଯୁଦ୍ଧ କେମିତି ସକ୍ସେସ୍ ହେବା, ସେଥିପାଇଁ ଆପଣମାନଙ୍କର ସହଯୋଗ ଏକାନ୍ତ କାମ୍ୟ। ଆପଣମାନଙ୍କର ଯେଉଁ ଦାବି ରହିଛି, ସବୁ ଆଉଟସୋର୍ସିଂ ଏମ୍ପ୍ଲୟିଙ୍କୁ ସ୍ଥାୟୀ କରାଯିବ ଏବଂ ଯେଉଁମାନେ ରିଟ୍ରେଞ୍ଚ ହେଇଛନ୍ତି ସେମାନଙ୍କୁ ପୁଣି ଏନଗେଜ୍ କରାଯିବ। ଏବଂ ତୃତୀୟ କଥା ହେଉଛି, ଆମର ରେଗୁଲାର ପ୍ରୋସେସ୍ ପର୍ଯ୍ୟନ୍ତ ସମସ୍ତଙ୍କୁ ସର୍ବନିମ୍ନ ଦରମା ଗ୍ରୁପ୍ ବି ବାଲାଙ୍କୁ 40,000, ଗ୍ରୁପ୍ ସି 30,000, ଗ୍ରୁପ୍ ଡି 21,000 ଦିଆଯିବ। ଏହି ଦାବି ରହିଛି।
ଆମେ ଜାଣିବା କୃଷକ ସାଥୀମାନଙ୍କ ବିଷୟରେ। କୃଷକ ସାଥୀମାନେ ଯେଉଁ ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି କି ତାଙ୍କ ଦାବି କ'ଣ, ସେ ବିଷୟରେ ଆମେ ମଧ୍ୟ ଜାଣିବା।
ସ୍ଥାୟୀ କୃଷି କର୍ମଚାରୀ ଭାବରେ ନିଯୁକ୍ତି ଦେବା ଆମର ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଲା ସର୍ବନିମ୍ନ ମାସିକ 18,000 ଟଙ୍କା ଦରମା ପ୍ରଦାନ କରିବା, PF ESI ଅନ୍ତର୍ଭୁକ୍ତ କରିବା ଆମର ଦାବି। ସମସ୍ତ କୃଷିଭିତ୍ତିକ କାର୍ଯ୍ୟକ୍ରମରେ କୃଷକ ସାଥୀ ସାମିଲ ହେବା ଆମର ଦାବି। ସମସ୍ତ ସରକାରୀ ସୁବିଧା କୃଷକ ସାଥୀକୁ ଯୋଗାଇ ଦେବା ଆମର ଦାବି। ଆମେ ନିଷ୍ପତ୍ତି ନେଇଛୁ ଏ
।